ତାପରେ ଡେଟ୍ କରିବା ନା।
ତାପରେ ସେଟା ଡେଟ୍ କରିବା।
ହଁ, ଆଉ ସେଦିନ ସମସ୍ତ ଆମର ବାଇଲା ତିଆରି ହେବ। ଆମର ୟୁନିୟନରେ କ'ଣ କ'ଣ ରହିବ, ସେ ବାଇଲା ତିଆରି ହେବ। ତେଣୁକରି ଯେପରି ଆମର
ସେ ଯେତିକି ନମ୍ବର ଦଉଛନ୍ତି କାହାର ଲାଗୁଛି କେତେବେଳେ କାହାର ଲାଗୁନି।
ବୁଝିଲ ଭାଇମାନେ, ଦୟାକରି ନେଗ୍ଲେକ୍ଟ କରିବେ ନାହିଁ। 18 ତାରିଖ ଦିନ ପୁରା ଟୋଟାଲି ଦୋକାନ ଫୋକାନ ବନ୍ଦ, ବୁଝିଲ?
ନା, 18 ତାରିଖ ତ ବନ୍ଦ।
ହଁ।
ଆଉ ସବୁବେଳେ ଏମିତି କରୁଥିବ ବୋଲେ ବନ୍ଦ କରିବାକୁ ନା।
ଆଉ ନାଇଁ ନାଇଁ, ସବୁ।
ଗୁରୁବାର ପଡୁଛି।
ତାପରେ ଆମେ ଗୋଟେ ଆମର
ପାତ୍ର, ମୁଁ ସେକ୍ରେଟାରୀ ଅଛି ଏଠିର ୟୁନିୟନର। ଆଉ ଏଇଟା ଗୋଟେ ଆମେ ଗୋଟେ ଭାବୁଛୁ ଭଲ ପଦକ୍ଷେପ ନେଲୁ ବୋଲି। ଆଉ ସରକାର ଆମର ସେ ଦାବି ଯାକୁ ଟିକେ ପୂରଣ କରିବେ ବୋଲି ମୋର ଅନୁରୋଧ। ଆଉ ସବୁ ଭାଇ ଭଉଣୀମାନେ ଆମର ଗୋଟେ ଗତ 19 ତାରିଖରେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ ସବୁ ନିଷ୍ପତ୍ତି କଲୁ, ମାସକୁ ଥରେ ମିଟିଂ ରଖିବୁ ଆଉ ଯାହାର ଯାହା ଅଭିଯୋଗ ସବୁ ଆମେ ସଂଘ ଦ୍ୱାରା ଜଣେଇଲେ ସେଇଟା ଆମେ ସରକାରଙ୍କୁ ଜଣେଇ ପାରିବୁ। ସେଥିପାଇଁ ଆମେ ଗୋଟେ ସଂଘ ତିଆରି କରୁଛୁ। ଭାବୁଛୁ ଏଇଟା ଉନ୍ନତି ହେବ ବୋଲିକି, ଆଉ ଆଗାମୀ ଦିନ ଯାକରେ ଆମେ ଆହୁରି ଉନ୍ନତି କରିବୁ ଏ ସଂଘକୁ ନେଇକି ବୋଲି ଭାବୁଛୁ। ସେଥିପାଇଁ ସମସ୍ତଙ୍କର ଟିକେ ସହଯୋଗ ଭାଇ ଭଉଣୀମାନେ ସମସ୍ତେ ଦେବୁ, ଆଉ ସଂଘ କେମିତି ଆମର ମହାସଂଘରେ ଯାଇ ମିଶିବ ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଆମ ସମସ୍ତଙ୍କ ସମସ୍ୟାକୁ ନେଇକି ଆମେ ଗୋଟେ ସଂଘ ଗଠନ କରିବା ପାଇଁ ଚାହୁଁଛୁ। ଆଉ ସରକାର ଯଦି ଆମ ପ୍ରତି ଦୃଷ୍ଟି ଦେବେ, ତାହେଲେ ଆମର କିଛି ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଆମର ସବୁ ଭାଇ ଭଉଣୀ ମାନେ ସମସ୍ତେ ମିଶିକି ଏ ସଂଘରେ ସାମିଲ ହେବାକୁ ଯାଉଛୁ। ଆଉ ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ସେଥିପାଇଁ ଆମେ ସମସ୍ତେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ତ ଆମ ସେକ୍ରେଟାରୀ।
ଗୋଟେ ବୈଠକ ଥିଲା ବୈପାରୀଗୁଡ଼ା ବ୍ଲକରେ। ଯେହେତୁ ସମସ୍ତ କର୍ମୀର ୟୁନିୟନ ଅଛି, ଆମର ନଥିଲା, ଆମେ ନୂତନ ଭାବରେ ଏହି ୟୁନିୟନ ଗଠନ କରିଛୁ। କାରଣ ଆଜି ଯାଏ ଆମମାନଙ୍କର ଶ୍ରମିକ ଟେଲରିଂରେ ସରକାରର କୌଣସି ବେନିଫିଟ୍ ଆମେ ପାଇନୁ। ତେଣୁ କିଛି ସରକାରର ଠାରୁ ଆମମାନେ ବେନିଫିଟ୍ ସାହାଯ୍ୟ ପାଇବା ସକାଶେ ଆମେ ଗୋଟେ ୟୁନିୟନ ଗଠନ କରିଛୁ, ଯେପରି ଆଗାମୀ ଦିନରେ ଆମମାନଙ୍କର ବୈପାରୀଗୁଡ଼ା ବ୍ଲକର ଯେଉଁ ଭାଇ ଭଉଣୀମାନେ ଟେଲରିଂ କାମ କରୁଛନ୍ତି, ସମସ୍ତଙ୍କର ପାରିବାରିକ ଗଠନ ଏବଂ ଚଳିବା ସକାଶେ ବହୁତ କଷ୍ଟକର ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମମାନଙ୍କର ପ୍ରତି ତାଙ୍କର ଦୃଷ୍ଟି ରହୁ ଆଉ ସରକାରର ଯାହା ନିୟମ ଅଛି ଆମମାନଙ୍କର ପ୍ରତି ଲାଗୁ ହଉ। ଏଥିସକାଶେ ଆମ ହିତ କାର୍ଯ୍ୟ। ତାପରେ ଆମମାନଙ୍କର ବୈପାରୀଗୁଡ଼ା ବ୍ଲକରେ ଯେଉଁ ସ୍କୁଲ ସ୍ତରରେ ଡ୍ରେସ୍ ଗୁଡ଼ାକ ଦିଆଯାଉଛି ନିମ୍ନମାନର, କିନ୍ତୁ ଆମେ ଯଦି କପଡ଼ା ଦିଆଯିବ, ଆମମାନେ ସିଲେଇ କରି ଉତ୍ତମ ଏକ ସୁନ୍ଦର ସେମାନଙ୍କୁ ଡ୍ରେସ୍ ସିଲେଇ ପାରିବୁ। ଏବଂ ସେମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, 2 ମାସ ପରେ ଚିରି ଯାଉଛି। କିନ୍ତୁ ସରକାର ଯଦି ଆମମାନଙ୍କୁ କିଛି ସାହାଯ୍ୟ କରନ୍ତି, ଅର୍ଡ଼ର ଦିଅନ୍ତି, ଆମେ ସେସବୁରେ ଆମେ ନିଜେ କରି ସ୍କୁଲମାନଙ୍କୁ ସପ୍ଲାଏ କରିପାରିବୁ।
ମେଜରମେଣ୍ଟ ମାପ କରି।